अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ ମୋଟି, ଏବେ ଫେଣି ସାଙ୍ଗରେ ମିଶି କେମିତି ଦୀପ ଜାଳୁଛୁ ଜାଳେ।
ଖୁସି, ଦୀପରୁ ତ ସବୁ ଘିଅ ସରି ଆସିଲାଣି।
ହଁ ତ ଅସୁବିଧା କ'ଣ ହେଲା? ଆମ ପାଖରେ ଆହୁରି ଘିଅ ଅଛି ନା। ଫେଣି, ମୁଁ ତ ଘିଅ ଏଇ ଥାଳିରେ ହିଁ ରଖିଥିଲି, କିନ୍ତୁ କୁଆଡ଼େ ଗଲା?
ଆରେ ମୁଁ କେମିତି କହିବି, ତମେ ଟିକେ ଦେଖ କୋଉଠି ରଖିଦେଇଥିବ। ଖୁସି, କିଛି ମନେ ପଡ଼ିଲା କୋଉଠି ରଖିଛ?
ନାଇଁ ଫେଣି, ମୋର ପୁରା ମନେ ଅଛି ମୁଁ ଘିଅ ଏଇ ଥାଳିରେ ହିଁ ରଖିଥିଲି, କିନ୍ତୁ ଏବେ ଏଇଠି ନାହିଁ। ମୁଁ ବୁଝିପାରୁନି କୁଆଡ଼େ ଗଲା।
ଦୀପରୁ ସବୁ ଘିଅ ସରି ଆସିଲାଣି ଖୁସି, ଆଉ ଟିକେ ଘିଅ ନ ଢାଳିଲେ ଦୀପ ଲିଭିଯିବ। ଜାଗର ଦୀପ ଉଠିବା ବେଳକୁ ଦୀପ ଜଳୁଥିବା ଦରକାର।
ଫେଣି, ମୁଁ ଭଲ ଭାବରେ ମନେ ପକେଇ ପାରୁଛି, ମୁଁ ଘିଅ ଏଇ ଥାଳିରେ ହିଁ ରଖିଥିଲି, କିନ୍ତୁ କୁଆଡ଼େ ରହିଗଲା କ'ଣ?
ଏବେ ତ ବାହାରେ ବି ସବୁ ଦୋକାନ ବନ୍ଦ ହେଇଯାଇଥିବ, କ'ଣ କରିବା? ଘିଅ କୋଉଠୁ ଆଣିବା?
କ'ଣ ହେଇଛି ଖୁସି, ଘିଅ ମିଳୁନି? ଠିକ୍ ସେ ମନେ ପକାଅ କୋଉଠି ରଖିଥିବ।
ଏଇ ଥାଳିରେ ହିଁ ତ ରଖିଥିଲି, ଆଉ ତ କୋଉଠି ବି ରଖିନି। ମୋର କାହିଁ ମନେ ପଡ଼ୁନି। ଥାଳିରେ ଥିଲା କିନ୍ତୁ କୁଆଡ଼େ ଗଲା କେଜାଣି।
ଖୁସି, ତମେ ବି ନା, ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି? ମନ୍ଦିର ଭଣ୍ଡାର ଘରେ ଘିଅ ଥିବ, ଯାଇକି ନେଇ ଆସ। ଆରେ ତମେମାନେ ଭାବୁଛ କ'ଣ? ଜଲ୍ଦି ଯାଇ ଭଣ୍ଡାର ଘରୁ ଘିଅ ନେଇ ଆସ, ନହେଲେ ଦୀପ ପୁଣି ଲିଭିଯିବ ଯେ। ତମେମାନେ ତ ଭଲସେ ଜାଣିଛ, ମହାଦୀପ ଉଠିଲା ବେଳକୁ ଯଦି ଦୀପଟା ଲିଭିଯିବ ତାହେଲେ ଅଶୁଭ।
ଫେଣି, ତମେ ଗୋଟେ କାମ କର, ଏ ଦୀପ ପାଖରେ ଜଗିକି ଥାଅ, ମୁଁ ଭଣ୍ଡାର ଘରୁ ଘିଅ ଆଣିବା ବ୍ୟବସ୍ଥା କରୁଛି।
ଆରେ ଘିଅ ଆଣିବା ପାଇଁ ଭଣ୍ଡାର ଘରକୁ ତ ଖୁସି ବାହାରିଲାଣି, ଆଉ ଇଏ ଯଦି ସେଠିକି ଯିବ ତାହେଲେ ଆମ ସବୁ ପ୍ଲାନ୍ ଫେଲ୍ ମାରିଯିବ। ନାଇଁ ନାଇଁ, ପ୍ଲାନ୍ ଅନୁସାରେ ଘିଅ ଆଣିବା ପାଇଁ ଫେଣି ଯିବା ଦରକାର।
ରୁହ ଖୁସି, ତମେ ଏଠି ଦୀପ ପାଖରେ ଥାଅ, ମୁଁ ଭଣ୍ଡାର ଘରୁ ଯାଇ ଘିଅ ନେଇ ଆସୁଛି।
ଆରେ ନାଇଁ, ତମେ ଏଠି ନୂଆ ନା, ସେଥିପାଇଁ ଭଣ୍ଡାର ଘର କୋଉଠି, ଘିଅ ଯାଇକି କୋଉଠୁ ଆଣିବ ସେଟା ତମେ ଜାଣିପାରିବନି। ତମେ ଏଠି ଥାଅ, ମୁଁ ଯାଇକି ନେଇ ଆସୁଛି।
ଖୁସି, ମନ୍ଦିରରେ ତ ବହୁତ ଗହଳି ହେଇଛି, ଏତେ ଗହଳିରେ ତମେ ଏକା ଯିବାଟା ଠିକ୍ ହେବନି, ବରଂ ଘିଅ ଆଣିବା ପାଇଁ ଫେଣି ଯାଅ।
ଆଚ୍ଛା ଫେଣି, ଭଣ୍ଡାର ଘରଟା କୋଉଠି ଜାଣିଛ ତ? ଏଇ ମନ୍ଦିର ପଛପଟକୁ ଯିବ, ସେଠୁ ଲେଫ୍ଟକୁ।
ତମେ ବ୍ୟସ୍ତ କାହିଁ ହେଉଛ ଖୁସି? ଫେଣି କ'ଣ ସେଠି ଏକଲା ଯିବ? ମୁଁ ଯାଉଛି ତାକୁ ସେଠି ଦେଖେଇ ଦେଇ ଆସିବି ଭଣ୍ଡାର ଘର। ତମେ ଏଇଠି ଥାଅ, ଆମେ ଦୁଇ ଜଣ ଯାଉଛୁ, ସାଙ୍ଗେ ସାଙ୍ଗେ ଯାଇ ଘିଅ ନେଇକି ଆସୁଛୁ। ଆସିର, ଆରେ ଆସେ।
ଜାଣିଛୁ ହିରୋ, ଏ ଯେଉଁ ମନ୍ଦିର ଦେଖୁଛୁ, ଏ ବହୁତ ପୁରୁଣା ମନ୍ଦିର। ଆଉ ଏଠିକାର ଯେଉଁ ଠାକୁର ଅଛନ୍ତି ମହାଦେବ, ସେ ବହୁତ ପ୍ରତ୍ୟକ୍ଷ। ଶୁଣୁ, ଏଠି ଯିଏ ମରେ ସେ ସିଧାସଳଖ ସ୍ୱର୍ଗକୁ ଯାଏ।
ହେଲେ ତମେ ମୋତେ ଏସବୁ କଥା କାହିଁ କହୁଛ?
ନାହିଁ ମ, ଏମିତି କହୁ କହୁ ଟିକେ କହିଦେଲି ଆଉ। ଆଜି ତ ଏଇଠି ତୋର ମରଣ ଯୋଗ ଅଛି ନା, ସିଧାସଳଖ ବିନା ଟିକେଟରେ ସ୍ୱର୍ଗକୁ ଯିବୁ ତୁ।
ଭଣ୍ଡାର ଘର ଆଉ କେତେ ବାଟ ରହିଲା?
ଆଉ ଟିକେ ବାଟ ଆଗକୁ ଚାଲ, ଏଇ ଆଗରେ ବା ଜଷ୍ଟ। ର ର, ଗୋଟେ ଫୋନ୍ ଆସିଲା। ଫେଣି, ସେଇ ଯୋଉ ଘର ଦେଖୁଛୁ, ସେ ଘର ପାଖଟା ବୁଝିଲୁ, ସେଇଟା ହେଲା ଭଣ୍ଡାର ଘର। ତୁ ଯାଇକିନା ଆସେ, ମୁଁ କଥା ହେଇ ଟିକେ ଆସୁଛି, ମୋ ଫୋନ୍ ଆସିଲାଣି। ହଁ ମାଉସୀ, କୁହ।
ରଜତ, ତୁ କୋଉଠି ଅଛୁ? ଶୀଘ୍ର ଟିକେ ଏପଟକୁ ଆସ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆରେ ତୁ ଯାଇନୁ? ତତେ ବା ଦେଖେଇଲି, ସେଇଟା ଯୋଉଟା ଦେଖାଯାଉ ସେଇଟା ହେଲା ଭଣ୍ଡାର ଘର। ଯା, ତୁ ଘିଅ ନେଇକି ଆ, ମୁଁ ଯାଉଛି।
ମହାଦୀପ ଉଠିବାର ସମୟ ହେଇଗଲା, ଆପଣମାନେ ସମସ୍ତେ ଠିଆ ହେଇ ପଡ଼ନ୍ତୁ।
ଆରେ, ଏମାନେ ତ ଏଇ ବାଟ ବନ୍ଦ କରିସାରିଲେଣି, ଏବେ ଆଉ ଏଇ ବାଟ ଦେଇ ଯାଇ ହବନି। ହଉ, ମୁଁ ଯାଉଛି, ଆର ବାଟ ଦେଇ ପଳେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।